ଗଣତନ୍ତ୍ର ପର୍ବରେ ସାମିଲ ହୋଇ ତମେ କିପରି ଅନୁଭବ କରୁଛ?
ସ୍ୱାଭାବିକ ଭାବରେ ଭଲ ତ ଫିଲିଂ କରିବ, ଯେହେତୁ ଏଇଟା ଗୋଟେ ରେସ୍ପନ୍ସିବିଲିଟି ସମସ୍ତ ଭୋଟରମାନଙ୍କର, ତ ଭଲ ଲାଗିବ ନିହାତି ଦରକାର। ମୋତେ ବି ଭଲ ଲାଗିଛି।
ଜନତାମାନଙ୍କୁ ତମେ କ'ଣ ବାର୍ତ୍ତା ଦେବ ଆଜିର ଦିନ ପାଇଁ?
ବାର୍ତ୍ତା ଯେ ତାଙ୍କ ଭୋଟ୍ ୱେଷ୍ଟ ନ କରିକି ଭୋଟ୍ ଦେବାକୁ ଆସିବାଟା ହିଁ ବେଟର୍ ହେବ, କାହିଁକିନା ଏଭ୍ରି ଭୋଟ୍ ମ୍ୟାଟର୍ସ। ଆଉ ଭୋଟ୍ ଦେଲାବେଳେ ବି ଯେଉଁ ଦଳକୁ ଚୁଜ୍ କରୁଛନ୍ତି, ତାଙ୍କ ଆଇଡ଼ିଓଲୋଜି ଉପରେ ଯିବାଟା ହିଁ ଠିକ୍ ହେବ।
ଗଣତନ୍ତ୍ରର ପର୍ବରେ ସାମିଲ ହୋଇ କିପରି ଲାଗୁଛି ଆପଣଙ୍କୁ?
ଏ ଗଣତନ୍ତ୍ର ପର୍ବରେ ସମସ୍ତ ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରିବା ନିହାତି ଆବଶ୍ୟକ। ଆଜିକା ସମାଜରେ, ଆଜିକା ଦିନରେ ପରିବର୍ତ୍ତନ ସ୍ୱର ନିହାତି ଦରକାର, କାହିଁକିନା ବିଜେଡ଼ି ପାଖାପାଖି 25 ବର୍ଷ ହେଲା ଶାସନ କରିସାରିଛି। ଆମେ ଏଠି ପରିବର୍ତ୍ତନ କରିବା, ପରିବର୍ତ୍ତନ କରିକି ଆମେ ଦେଖିବା ଆଗକୁ କ'ଣ ହେଇପାରୁଛି।
ଆପଣଙ୍କୁ ଲାଗୁଛି କି ଏଥର ନିର୍ବାଚନରେ ପରିବର୍ତ୍ତନର କିଛି?
ନିଶ୍ଚୟ, ଏଥର ପରିବର୍ତ୍ତନ ସ୍ୱର ନିହାତି ଉଠିଛି, ପରିବର୍ତ୍ତନ ନିହାତି ହେବ।
କେଉଁ ଦଳ ସରକାର କରିବ ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଏଥରକା ବିଜେପି। ପରିବର୍ତ୍ତନ ମାନେ ବିଜେପି। ଏଠି ଆଉ ପରିବର୍ତ୍ତନ ମାନେ କ'ଣ? ବିଜେଡ଼ି ହିଁ ହଟିବ, ପରିବର୍ତ୍ତନ ହିଁ ହେବ।
ଯିଏ ଗଣତନ୍ତ୍ର ପର୍ବରେ ସାମିଲ ହୋଇ ଆପଣଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ମତଦାନ ଦେଲା ପରେ?
ମୁଁ ନମସ୍କାର କରୁଛି। ଗଣତନ୍ତ୍ରର ମହାପର୍ବରେ ମୁଁ ନିଜକୁ ସାମିଲ କରି ନିଜକୁ ଗର୍ବ ଅନୁଭବ କରୁଛି। ଯେହେତୁ ମୁଁ ନିଜେ ଭାରତୀୟ ଏବଂ ସମସ୍ତ ଭାରତୀୟ ଏବଂ ମୋର ପଞ୍ଚାୟତବାସୀ ପରେ ନିର୍ବାଚନ ମଣ୍ଡଳୀକୁ ମୁଁ ଅନୁରୋଧ କରୁଛି, ଏ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଏତିକି କହି
ଆଜି ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହୋଇ ଆପଣଙ୍କୁ କିପରି ଅନୁଭବ ହେଉଛି?
ମୁଁ ଗର୍ବ ଅନୁଭବ କରୁଛି। ଗଣତନ୍ତ୍ରର ମହାନ ପର୍ବରେ ଆମେ ଯେତେବେଳେ ଆମ ନାଗରିକ, ଭାରତୀୟ ନାଗରିକ, ଭୋଟ ଦେବାର ଅଧିକାର ଆମ ଅଛି। ଆମେ ସମସ୍ତଙ୍କୁ ବି ଅନୁପ୍ରେରିତ କରୁଛୁ, ସମସ୍ତେ ଆସି ଭୋଟ ଦିଅନ୍ତୁ, ଏ ମହାନ ପର୍ବରେ ସାମିଲ ହୁଅନ୍ତୁ।
ଆଜି ଆପଣଙ୍କୁ କ'ଣ ଲାଗୁଛି କି କେଉଁ ଦଳ, ଏଠି ତ ଅନେକ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ତ କେଉଁ ଦଳ ଆପଣଙ୍କୁ ଲାଗୁଛି ଜିତାପଟ କରିବ ବୋଲି?
ନିଶ୍ଚୟ ଏଠି ବିଜୁ ଜନତା ଦଳର ଗଡ଼ ଚନ୍ଦ୍ରା ପଞ୍ଚାୟତ, ବିଜୁ ଜନତା ଦଳର ପଞ୍ଚାୟତ। ଏଠି ନିଶ୍ଚୟ ସନ୍ଧ୍ୟାରାଣୀ ଦାସ 500ରୁ 1000 ଭୋଟ କରିବେ।